ଟାଟା ପାୱାର ବିରୋଧରେ ଗର୍ଜିଲା ସମ୍ବଲପୁର ଜିଲ୍ଲା ବିଜେଡି। ବିଦ୍ୟୁତ ମିଟର ଭାଙ୍ଗିବା ସହ ବିକ୍ଷୋଭ କରାଯାଇଛି। ଟାଟା ପାୱାର ଜନସାଧାରଣଙ୍କୁ ବାରମ୍ବାର ଠକୁଥିବା ଅଭିଯୋଗ କରି ଆଜି ସମ୍ବଲପୁର ବିଜେଡି ଜିଲ୍ଲା ସଭାପତି ରୋହିତ ପୂଜାରୀଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଭୂତାପଡ଼ାଠାରେ ଥିବା ଟାଟା ପାୱାର କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସ୍ମାର୍ଟ ମିଟର ଅନେକ ସମୟରେ ଗ୍ରାହକଙ୍କୁ ଲୁଟୁଥିବା ଅଭିଯୋଗ ଆଣିଛନ୍ତି ରୋହିତ। ଏଥିସହ ବିଜେପି ସରକାର ନିର୍ବାଚନ ପୂର୍ବରୁ 300 ୟୁନିଟ୍ ବିଦ୍ୟୁତ ମାଗଣାରେ ଦେବା କଥା ଉଠାଇ ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି ରୋହିତ ପୂଜାରୀ।
ସ୍ମାର୍ଟ ମିଟର ଏଟା ସ୍ମାର୍ଟ ମିଟର ନୁହେଁ, ଏଟା ସ୍ମାର୍ଟ ଲୁଟ୍ ହେବା, ସ୍ମାର୍ଟ ଡକାଇତି ହେବା। କାହିଁକି ପ୍ରାୟ ଆମର ଗରିବ ଲୋକ ରହିଛନ୍ ଓଡ଼ିଶାରେ, ଆମର ଚାଷୀ ଭାଇ, ଆମର ଦିନ ମଜୁରିଆ ଭାଇମାନେ ରହିଛନ୍, ଚାକିରିଆ ଲୋକ ବହୁତ କମ୍ ରହିଛନ୍। ତମେ ତାଙ୍କୁ ଯଦି ଟାଇମ୍ କେ ଟାଇମ୍ କହିବ ପଇସା ଦେଇଦିଅ, ସେ ଦେଇ ନାଇଁ ପାରନ୍। ଚାଷ କଲେ ଧାନ ବିକିଲେ ଦେବେ, ଏଟା ବି ବିକି ନାଇଁ ଦେବାର ନା ଧାନ। ତ ତାଙ୍କର ଲାଇନ୍ ତାପରେ କାଟି ଦଉଛନ୍। ତାଙ୍କର ଛୁଆ ପିଲାମାନେ, ଭାଇ ମୁଇଁ ନା କହିଲି, ତାଙ୍କ ସରକାରୀ ଅଫିସର ଟାଟା ପାୱାର ଛୁଆ ଆଉ ଆମର ଗରିବ ଲୋକଙ୍କର ଛୁଆ ନୁହେଁ, ତାଙ୍କର ଛୁଆ ପାଠ ନାଇଁ ପଢ଼ନ୍, ତାଙ୍କର ଛୁଆମାନଙ୍କ ପରୀକ୍ଷା ନାଇଁ ନ। ତାଙ୍କୁ ତମେ ଯଦି ଲାଇନ୍ କାଟିଦେବ, ଛୁଆମାନେ କେନ୍ତା ପାଠ ପଢ଼ବେ, କେନ୍ତା ସେମାନେ ପରୀକ୍ଷା ଦେବେ? ତାଙ୍କ ବୁଢ଼ା ବୁଢ଼ୀ ବାପାମାନେ ଯଦି କେନ୍ ବେମାର ଥିବେ, ସେମାନେ କେନ୍ତା ଟ୍ରିଟମେଣ୍ଟ ପାଇବେ? ତ ଏଇସବୁ ଅନ୍ୟାୟ କରିବା ବନ୍ଦ କରୁନ୍।